ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Hello everyone, welcome to Binita's Kitchen and Blog. ସକାଳର କାମ ଆରମ୍ଭ ହେଇଗଲାଣି ଆଉ ଆମର ଜଳଖିଆ ବି ରେଡ଼ି। ମୋ ସାମ୍ନାରେ ଥୁଆ ହେଇଛି ରୋଟି ଆଉ ଏଠି ଡ୍ରାଏ ବାଲା ସନ୍ତୁଳା। ମୁଁ କେବେ ଆକ୍ଚୁଆଲି କରେନି, ସବୁବେଳେ ଦେଖି ଜାଣିଛନ୍ତି, ମୁଁ ଭିଡ଼ିଓରେ ବି ଦେଖେଇଛି ପାଣି ସନ୍ତୁଳା। ବଟ୍ ଗୋଲୁ ନେଇକି ଆସିଥିଲା ତାଙ୍କ ଘରୁ ଡ୍ରାଏ ସନ୍ତୁଳା ଆଉ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଟ୍ରାଏ କଲି ଆଉ ବନେଇଛି ଆଉ ଚାଖି ବି ସାରିଲିଣି। ଭଲ ଲାଗୁଛି ଦେଖିବାକୁ, ଯଦିଓ ଏଇଟା ଆଟ୍ରାକ୍ଟିଭ୍ ନାହିଁ, ବଟ୍ ଏଇଟା ଗୁଡ୍ ଫର୍ ହେଲ୍ଥ। ତ ସକାଳୁ ସକାଳୁ ହେଲ୍ଦି ଜିନିଷ ଖାଇବା ନିହାତି ଦରକାର। ଆଜି ଯେହେତୁ ମିଠାରେ କିଛି ନାହିଁ, ସେଥିପାଇଁ ଜାମ୍ ଏଠି କାଢ଼ିକି ଟିକେ ରଖିଦେଇଛି। ଟିକେ ମିଠା ଦରକାର, ଟିକେ ରୁଟି, ସନ୍ତୁଳା ଆଉ ଜାମ୍, ବାସ୍ ଏମିତି ହେଇଗଲା ଆମର ବ୍ରେକଫାଷ୍ଟ। ଆପଣମାନେ ଜଲ୍ଦି ଜଲ୍ଦି ଖାଇ ନିଅନ୍ତୁ, ପୁଣି ତାପରେ ବସିକିରି କଥାବାର୍ତ୍ତା ହେବା। ଗୋଟେ ପିଆଜ, ଚାରୋଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ 6 କୋଲା ରସୁଣ ଆଉ ଏତିକି ଅଦା। ଏଇଟାକୁ ଆମେ ଗ୍ରାଇଣ୍ଡରରେ ଟିକେ ଦରଦରା କରିକିରି ପେଶି ନେବା। ବୋନଲେସ୍ ଚିକେନକୁ ଅଭି ସେଇ ସେମ୍ ପଟ୍ରେ ଆମେ ଗ୍ରାଇଣ୍ଡ କରିଦେବା। ଚିକେନ୍ ଆମର ପେଷ୍ଟ ହେଇଗଲା ଆଉ ସେଟାକୁ ଆମେ କାଢ଼ି ନେବା। ଏଥିରେ ଆମେ ଟିକେ ଗରମ ମସଲା ଦେଇଦେଲୁ ଆଉ ଅଧ ଟି ସ୍ପୁନ୍ ମୁଁ ଦେଇଦେଲି ବ୍ଲାକ୍ ପେପର ପାଉଡ଼ର। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଆଉ ଏଠି ମୁଁ ଟିକେ ଦେଇଦେଲି ବ୍ରେଡ଼୍ କ୍ରମ୍। ଯେହେତୁ ଏଥିରେ ଆମର ଫ୍ୟାଟ୍ ନାହିଁ ଚିକେନରେ, ସେଥିପାଇଁ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଏଥିରେ ଘିଅ ଦେଇଦେଲି। 1ରୁ 2 ଟେବୁଲ୍ ସ୍ପୁନ୍ ଆପଣ ଦେଇପାରିବେ। ଗୋଟେ ପ୍ଲେଟ୍ ନେଇଯାଇଛି ଆଉ ଯାହା ମୁଁ ଏଠି ପକେଇଛି ସେଟାକୁ ବାହାର କରିଦେଲି ଚକଟିବା ପାଇଁ ଯେମିତି ସୁବିଧା ହେବ। ଆଉ ବାକି ଏଠି ଯେଉଁ ମୁଁ ଗ୍ରାଇଣ୍ଡ କରିକି ଦରଦରା ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟାକୁ ଦେଇଦେଲି। ଏଥର ଭଲ ଭାବରେ ଏଟାକୁ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଗୋଟେ କାଠି ନେଇଯାଇଛି ଆଉ ରିଫାଇନ୍ ତେଲ ହାତରେ ଲଗେଇ ଦେଇଛି ଆଉ ଏଇ କାଠିକୁ ମଧ୍ୟ ରିଫାଇନ୍ ତେଲରେ ଇଏ କରିଦେଲି। ଆପଣ ଏଇ ଜାଗାରେ ପେନସିଲ୍ ବି ଗୋଟେ ନେଇପାରିବେ। ତାପରେ ମୁଁ ନେଇଗଲି କିଛି ଆମର ଯେଉଁ ଚିକେନର କିମା ଆଉ ଏଇଟା ଟିକେ ଟାଇମ୍ ଟେକିଂ ଆଉ ଆରାମସେ ଧୈର୍ଯ୍ୟ ସହକାରେ କରିବେ। ଦେଖିପାରୁଥିବେ, ହେଇଗଲା। ଆମେ ଏଥର ଧୀରେ ଏଟାକୁ ବାହାର କରିବା। ଜାଗ୍ରତ ଟିକେ, ବାସ୍ ଏମିତି କରିକିରି ଆମେ ଗୋଟେ ଗୋଟେ କରିକିରି ସବୁ ଗଢ଼ିକିରି ଏଠି ରଖିନେବା। ତାୱା ବସେଇଦେଲି, ସେଥିରେ ଦେଇଦେବା ରିଫାଇନ୍ ତେଲ ଆଉ ତାକୁ ଭଲ ଭାବରେ ଗରମ କରିନେବା। ତେଲକୁ ଭଲ ଭାବରେ ମୁଁ ତାୱାର ଚାରିଆଡ଼େ ସ୍ପ୍ରେଡ୍ କରିନେଲି। ଏଥର ଯେଉଁ ଗଢ଼ି ରଖିଛି ମୁଁ କବାବ, ସେଗୁଡ଼ାକୁ ମୁଁ ତାୱାରେ ପକାଇଦେବି। ଏଥର ସାଇଡ଼୍ ଚେଞ୍ଜ କରିଦେବା। କଲର୍ ଦେଖୁଛନ୍ତି ତ? ଧୀରେ ଧୀରେ କି ସବୁଗୁଡ଼ା ସେମିତି କରିଦେବା। ଆର ସାଇଡ଼୍ ଗୁଡ଼ା ବି ଟିକେ କରିଦେବା। ତଳ ସାଇଡ଼୍ଟା କରିଛି, ପୁଣି ଏଇ ଉପର ସାଇଡ଼୍ କରିବି। ଏମିତି କରିକି ଧୀରେ ଧୀରେ ସବୁର ସାଇଡ଼୍ ଚେଞ୍ଜ କରିକି କରିନେବା, ତାହେଲେ ଆମର ଇକ୍ୱାଲି ଚାରିପଟ ଯାକ କଲର୍ ହେଇଯିବ। ଆମର କବାବ ହେଇଗଲା ରେଡ଼ି। ଆମେ ତାକୁ କାଢ଼ି ନେବା ପ୍ଲେଟ୍କୁ। ଆପଣ ଏଟାକୁ ଖାଲି ବି ସେମିତି ଖାଇପାରିବେ ଆଉ ଆମର ରୋଲ୍ ସାଙ୍ଗରେ ମେୟୋନିଜ୍ ଦେଇକି ତା ଦେହରେ ବି ଖାଇପାରିବେ। ଆଉ ବାକି ଆଗକୁ କହିବି ଆଉ ଗୋଟେ ବଢ଼ିଆ ଜିନିଷ, ସେଇଟା ବି କରିକିରି ଖାଇପାରିବେ। ବାକି ରେଷ୍ଟ କବାବକୁ ଦେଖନ୍ତୁ, ମୁଁ ଏମିତି କରିଦେଲି, ଥଣ୍ଡା କରିଦେଲି, ତାପରେ ମୁଁ ଗୋଟେ କଣ୍ଟେନରରେ ରଖିଦେଲି। ଆପଣ ଏ ଯେଉଁ ଜିପ୍ ପାଉଚ୍ ଆମର ଆସୁଛି ପଲିଥିନ୍, ସେଥିରେ ବି ଷ୍ଟୋର୍ କରିକି ରଖିପାରିବେ। ଆଠୁ ଆଉ ଟିକେ କମ୍ରେ ବି ସେକିକିରି ରଖିପାରିବେ। ତ ଯେତେବେଳେ ଆମର ଦରକାର, ଆମେ ସେଟାକୁ ସାଙ୍ଗେ ସାଙ୍ଗେ ବାହାର କରିବା ଆଉ କାମରେ ଲଗେଇବା। ଆଜିର ଲଞ୍ଚରେ କ'ଣ ହେଇଛି ଦେଖନ୍ତୁ। ଏଠି କଲରା ଚିପ୍ସ କରିଦେଇଛି, ଆଳୁକୁ ସେମିତି କରିଦେଇଛି ଆଉ ଏଠି ବନେଇଛି କବାବ, ପପିଆ ଡାଲି ଆଉ ଭାତ। ଥରକରେ ମୋତେ କୁହ, ସବୁ ଠିକ୍ଠାକ୍ ଅଛି କି ନାହିଁ? ଆଚ୍ଛା, ଖାଲି ପାଟିରେ ଖାଇକିରି ମୋତେ କବାବର ଟେଷ୍ଟ ଗୁଡ଼ା କହିବ କେମିତିଆ ହେଇଛି, ହେଲା?
ଖାଲି ପେଟରେ? ନାଇଁ, ଏ ଭାତ ନାହିଁ।
ପିଆଜ।
ଲେମ୍ବୁ ଚକଡ଼ା ଅଛି, ପିଆଜ ଦିଅ। ମଜା ଆସୁଛି।
ଜମିଲା? Okay, enjoy. ସେ କବାବକୁ ନା ଆପଣମାନେ ଫ୍ରିଜ୍ରେ ତ ଷ୍ଟୋର୍ କରିକି ରଖିବେ। ମୁଁ କହିଲି, ମାନେ ଯେଉଁ କଞ୍ଚା କରିକିରି ମୁଁ ଗଢ଼ିଲି, ସେମିତି ବି କରିକିରି ଆପଣ ଜିପ୍ ପାଉଚ୍ରେ ପସେଇକିନା ଡିପ୍ରେ ରଖିପାରିବେ। ଯେତେବେଳେ ଇଚ୍ଛା ଇନଷ୍ଟାଣ୍ଟ ସେଟାକୁ ବାହାର କରିକିରି କରିପାରିବେ। ନଚେତ୍ ନାହିଁ, ମୁଁ ଯେମିତି ତାୱାରେ ଜଷ୍ଟ ଏପଟ ସେପଟ କରିଦେଲି ସବୁଗୁଡ଼ା, ତାକୁ ବି ସେମିତି କରିକିରି ଡବାରେ ଆପଣ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକିରି ରଖିପାରିବେ। ତ ଏଇଟାକୁ ଆପଣ ଆମର ଯେଉଁ ଲେଫ୍ଟ ଓଭର ରୁଟି ନାହିଁ, ରୁଟି ରହିଯାଇଥିବ, ଏମର୍ଜେନ୍ସି କେତେବେଳେ ଭୋକ କଲା, ସେ ରୁଟି ଦେହରେ ମେୟୋନିଜ୍ ଆଉ ଆମର ଟମାଟୋ ସସ୍, ପିଆଜ ଫିଆଜ ଦେଇ ଦେଇକିରି ତାପରେ ଏଇଟାକୁ କବାବକୁ କାଟିକିରି ଦେଇଦେବା, ବାସ୍ ତାକୁ ରୋଲ୍ କରିକିରି ଖାଇଦେବେ। ସେ ବି ବଢ଼ିଆ ଲାଗିବ ଚଟପଟା। ଖାଲି ଏମିତି ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା ଆଉ ଚାଟ୍ ମସଲା ଦେଇକିରି ତାକୁ ଷ୍ଟାର୍ଟର ଭାବରେ ତ ଆପଣମାନେ ଖାଇପାରିବେ। ଆଉ ଗୋଟେ ଜିନିଷ ଆଉ ମୁଁ କରିକିରି ଦେଖେଇବି। ଏଇଟା ବି ମୁଁ ମୋର ରଖିଦେଉଛି ଫ୍ରିଜ୍ରେ, ମୁଁ ରଖିଛି କଣ୍ଟେନରରେ, ମୁଁ ତ ଫ୍ରିଜ୍ରେ ଷ୍ଟୋର୍ କରିବି। ଆଉ ଯେଉଁଦିନ ମୁଁ କରିବି ସେ ରେସିପିଟା, ମୁଁ ସେଟା କହିବି ମୁଁ ପୁଣି ଏଇଥିରେ କ'ଣ ଆଉ କରିପାରିବି। ଠିକ୍ ଅଛି, ଏମିତି ଯାହା ଯାହା ମୁଁ ଟ୍ରାଏ କରୁଥିବି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମାଡ଼ି ପକାଇବି, ଉଠିବୁ ଯଦି। ଓହୋ, ଗାଧେଇକି ଆସିଲା ବହୁତ ଶାନ୍ତି ଲାଗିଲା। ଆଚ୍ଛା, ଗୋଟେ ପ୍ରଶ୍ନର ଉତ୍ତର। ମୋତେ ନା କମେଣ୍ଟ କରିକିରି ପଚାରୁଛନ୍ତି କି ଗୋଲୁ କିଏ? ହେରେ ଗୋଲୁ, ତୁ କିଏ?
ମୁଁ ତମ ପୁତୁରା।
ମୋ ପୁତୁରା। ମୁଁ ବି କମେଣ୍ଟରେ ସେୟା ଲେଖିଛି, ଗୋଲୁ ମୋ ପୁତୁରା। ଫିର୍ ବି ସେମ୍ କ୍ୱେଶ୍ଚନ୍ ଆସୁଛି। ଗୋଲୁ ହେଉଛି ପୁତୁରା, ମୋ ବଡ଼ ଯାଆଙ୍କର ସାନ ପୁଅ। ହେଲେ ସେ ତା ଦାଦି ପାଖରେ ବେଶୀ ଗେଲ ହୁଏ ଆସିକି। ହେଲା, ଅବି ବି କଲେଜରୁ ଆସିଲା, ଖାଇ ପିଇକିରି ଟିକେ ଦାଦି ସାଙ୍ଗରେ ତାର ମସ୍ତି ହବ, ତାପରେ ସେ ଯିବ ରେଷ୍ଟ ନେଇକି ପୁଣି ଟ୍ୟୁସନ୍ ଯିବ। ଏ ଗୋଲୁ।
ଆଜ୍ଞା।
ତୁ ମୋ ପୁଅଟି?
ନା ନା।
ଆଉ ଆରେ, ତତେ ଯିଏ ଦେଖୁଛି କହୁଛି ମୋ ପୁଅ, ତୁ ନା ନା କଣ କହୁଛୁ? ତୁ ବା ମୋ ସାନ ପୁଅ?
ନା।
ନାହିଁ? ଏ ବେଇମାନଟା ମନା କରିଦେଉଛି ଯେ ମୋ ପୁଅ ନାହିଁ। ହେଲା, ଏଥର ମୁଁ ଭାବୁଛି ବୋଧେ କ୍ଲିୟର ହେଇଗଲା ଗୋଲୁ କିଏ। ଗୋଲୁ ମୋର ବଡ଼ ଯାଆଙ୍କର ସାନ ପୁଅ, ଗେଲିଆ ପେଲିଆ ଗୋଲୁଆ। ଅବି ନେକ୍ସଟ ଦେଖିଲି କି ନିକି କିଏ ବୋଲି ପଚରା ହେଇଛି, ତ ସେଇଟା ବି ମୁଁ କ୍ଲିୟର କରିଦେଉଛି। ନିକି ହେଉଛି ମୋର ଭଉଣୀର ଝିଅ, ମୋ ଉପର ଭଉଣୀର ଝିଅ। କିନ୍ତୁ ନିକିକୁ ଯେତେବେଳେ 9 ବର୍ଷ ହେଇଥିଲା, ହଠାତ୍ରେ ଦିନେ ଖବର ଆସି ପହଞ୍ଚିଲା କି ରସୁଲଗଡ଼ ଛକରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଆଉ ସେଟା ମୋ ଭଉଣୀର ଥିଲା, ଆଉ ସେ ସେଇଦିନ ହିଁ ଆମକୁ ଛାଡ଼ିକିରି ଚାଲିଗଲା। ତ ନିକିର ଆଉ ମୋ ପୁଅର ଏଜ୍ ଗ୍ୟାପ୍ କେତେ ଜାଣିଛନ୍ତି? ମାତ୍ର 11 ଦିନ। ତ ଯେତେବେଳେ ଏଇ ଘଟଣା ଘଟିଗଲା, ତାପରେ ସେ ଏଇଠି ଥିଲା ଆଈ ଘରେ, ମୋ ପାଖକୁ ବି ଆସେ। ତ ସେତେବେଳେ ସେ ଦେଖିଲା ମୋ ପୁଅକୁ, ତାପରେ ଇଏ ବି ଗେଲ ହେଲେ, ତା ମନ ଦୁଃଖ। ତାପରେ ସେଠୁ ମୋତେ ଦିନେ କହିଲା ତା ଆଡ଼ୁ, ମୁଁ ତୋତେ ମାମା ଡାକିବି? ମୁଁ କହିଲି, ତୋ ଇଚ୍ଛା। ଆଉ ସେ ମୋତେ ସେଇ ଦିନଠୁ ମାମା ଡାକିବା ଆରମ୍ଭ କରିଛି। ମାନେ ଯେଉଁ ଜିନିଷଟା ତାର ବନ୍ଦ ହେବାକୁ ବସିଥିଲା ମାମା ଡାକ, ସେ ମୋତେ ମାମା ଡାକିଲା, ଆଉ ଆଜି ପର୍ଯ୍ୟନ୍ତ ତାର ମାମା ଡାକ ରହିଛି। ଆଉ ମୋର ଗୋଟେ ଖୁସି କି ପିଲାମାନେ ଯେତେବେଳେ ଆସିବେ, ମୁଁ ସେମାନଙ୍କର ଯାହା ଡିମାଣ୍ଡ ଥାଏ ରାନ୍ଧି ବାଢ଼ିକି ସେମାନଙ୍କୁ ଖୁଆଇଦିଏ। ସେତିକି ସ୍ନେହ ପ୍ରେମ ହିଁ ଦେଇପାରେ, ଆଉ ଅଧିକା କିଛି ନାହିଁ। ଆଉ ଗୋଟେ କଥା ଜାଣିଛନ୍ତି ନା, ମୋର ବଡ଼ ଭଉଣୀର ବଡ଼ ଝିଅ ବି ଯେମିତି ଇଏ ଡାକିଲା ମାମା, ବାସ୍ ସିଏ ବି ଆରମ୍ଭ କରିଦେଲା ମାମା ଡାକିବା। ତ ମୁଁ ତାର ମାମା, ନିକିର ମାମା। ପୁଣି ଆଉ ଗୋଟେ ମୋର ଗୋଟେ ଭଉଣୀ ଅଛି, କଜନ୍ ଭଉଣୀ, ତାର ଝିଅ ଛୋଟ ଥିଲା, ଆଉ ଯେତେବେଳେ ପ୍ରଥମ ସେ କଥା କହିଲା, ତା ମୁହଁରୁ ଯେଉଁଟା ବାହାରିଲା ଏଇଟା ମମି, ଆଉ ଦାଟୁ ମତେ। ଆଜି ପର୍ଯ୍ୟନ୍ତ ତାର ବି ମମି ଡାକ। ତ ଦେଖିଲେ ନା, ମୋର ତିନି ତିନିଟା ଝିଅ, ଜନ୍ମ ଦେଇନି ସିନା, ତିନି ତିନିଟା ଝିଅ ମୋର। ମୋ ଘରେ ମୁଁ ଯେହେତୁ ସାନ, ମୋତେ ସମସ୍ତେ ବିନି ଡାକନ୍ତି। ତ ଯେତେବେଳେ ଭାଇ ମାନେ ଝିଆରୀ ଛୋଟ ଛୋଟ ପିଲାମାନେ ଆମ ଘରେ ସବୁ ଆସିଲେ, ସେମାନେ ମୋତେ ଡାକିବା ଆରମ୍ଭ କଲେ ବିବି। ତ ପିଇସି ମାଉସୀ ଏମିତି କେହି ଆଉ ଡାକନ୍ତିନି, ସମସ୍ତେ ସେ ଗୋଟେ ନା ବିବି ନାଁରେ ମୁଁ ପରିଚିତ ଥିଲି। ତ ଏ ନିକି ବି ବିବି ଡାକୁଥିଲା, କିନ୍ତୁ ତା ମା ଯେତେବେଳେ ଚାଲିଗଲା, ସେ ବିବି ଡାକଟା କନଭର୍ଟ ହେଇଗଲା ମାମାକୁ। ଆଉ ନିକି ଆମର MBA କରିଛି HRରେ, ଆଉ ଇଣ୍ଡିଆରେ ତାର ଯେତିକି ଦିନ କରିବାର ଥିଲା କରିଦେଲା। ତାକୁ ଗୋଟେ ଅପରଚ୍ୟୁନିଟି ମିଳିଲା, ଆଉ ଦୁବାଇକୁ ସେ ଯାଉଛି, ସେଇଠି ସେ ଜବ୍ କରିବ। ବାସ୍ ଏତିକି। ମୁଁ ଭାବୁଛି କି ମୁଁ କ୍ଲିଅରଲି ବୁଝେଇଦେଲି ଆଉ ବୁଝିପାରିଲେ ଗୋଲି ଆଉ ନିକି କିଏ। ଠିକ୍ ଅଛି, ତେବେ ଚାଲନ୍ତୁ ମୁଁ କ'ଣ କରୁଛି ଦେଖିବା। କଡ଼େଇରେ ଦେଇଦେଲି ରିଫାଇନ୍ ତେଲ। ତେଲ ତାତିଗଲାଣି, ଏଥର ଆମେ ଭାଜି ନେବା ପରିବାକୁ। ପକାଇଦେବା ଫୁଲକୋବି ଆଉ କାଟି ରଖିଥିବା ଆଳୁକୁ। ଏଥର ଆମର ପରିବା ଗୁଡ଼ାକୁ ଆମେ ତେଲରୁ କାଢ଼ି ନେବା। ଏଥର ଆମେ ତେଲରେ ପକାଇଦେବା ପନିର। ପନିରକୁ ଏକଦମ ହାଲକା 2 ମିନିଟ୍ ଏପଟ ସେପଟ କରିକି ଆମେ କାଢ଼ି ନେବା। ପନିରକୁ ବେଶୀ ସମୟ ଭାଜିବାନି, ନହେଲେ ଏଇଟା ଟାଣ ହେଇଯାଏ। ସେଥିଲାଗି ଅଳ୍ପ ଟିକେ ଏପଟ ସେପଟ କରିକି କାଢ଼ି ନେବା। ଅବିକା କାଜୁ ଆଉ କିସମିସକୁ ଟିକେ ଫ୍ରାଏ କରିନେବା। ଆମର କାଜୁ କିସମିସ ହେଇଗଲା ଫ୍ରାଏ, ତାକୁ ମଧ୍ୟ ଆମେ ତେଲରୁ କାଢ଼ି ନେବା। ଏଥର ତେଲରେ ଆମେ ଦେଇଦେଲୁ ପିଆଜ, ଅଦା, ରସୁଣ ବଟା 3 ଟେବୁଲ ସ୍ପୁନ୍। ତା ଦେହରେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ଯେତିକି ରାଗ ଖାଇବେ ସେତିକି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ବାସ୍, ମସଲାକୁ ଭଲ ଭାବରେ ମିଶାଇ ନେବା। ପିଆଜ, ଅଦା, ରସୁଣର କଞ୍ଚା ବାସ୍ନା ଚାଲିଗଲାଣି। ଅବି ଆମେ ସେଥିରେ ଦେଇଦେବା ଦହିକୁ। ଟିକେ ଫ୍ଲେମ୍ ଲୋ କରିକି ଦହିକୁ ମସଲା ସହିତ ଭଲ ଭାବରେ ଆମେ ମିଶାଇ ନେବା। ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋକୁ ମଧ୍ୟ ଏଥିରେ ଦେଇଦେଲି। ବଢ଼ିଆ ଭାବରେ ତେଲ ଉଠିଲାଣି ଉପରକୁ। ପୁଣି ଟିକେ ଘାଣ୍ଟି ନେବା। ଏଥର ଆଉ ଟିକେ ରିଚନେସ୍ ବଢ଼ାଇବା ପାଇଁ ପକାଇବା ଏଠି ଗରମ ମସଲା ଆଉ କାଜୁ। ଏଠି 12ରୁ 15ଟି କାଜୁ ମୁଁ ଗ୍ରାଇଣ୍ଡ କରିକି ରଖିଛି, ମାନେ ରଖିଥିଲି, ସେଇ ପେଷ୍ଟଟାକୁ ଏଥର ମୁଁ ଦେଇଦେଲି। କସୁରୀ ମେଥିକୁ କ୍ରସ୍ କରି ନେଇଛି, ସେଇଟା ବି ଆଧିରେ ଦେଇଦେଉଛି। ବାସ୍, ପୁଣି ଭଲ ଭାବରେ ମିଶାଇ ନେବା। ଟିକେ ଏଟାକୁ କଭର୍ କରିଦେବା। ବଢ଼ିଆ ଭାବରେ ତେଲ ଉପରକୁ ଉଠିଲାଣି। ଏଥର ଆଉ ଦୁଇଟା ଜିନିଷ ତା ଦେହରେ ମୋତେ ଦେବା ପାଇଁ ଅଛି। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଗୁଣ୍ଡ କରିକି ରଖିଥିବା ଚିନିକୁ ଦେଇଦେଲି 1 ଟି ସ୍ପୁନ୍। ରିଚନେସ୍ ପାଇଁକା ମୁଁ ଏଠି ଦେଇଦେଲି କ୍ରିମ୍। ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଏତିକି ଜିନିଷ ତ ମୁଁ ତେଲରେ ଭାଜିକିରି ରଖିଲି, କିନ୍ତୁ ଏଠି କ୍ୟାପ୍ସିକମ୍ ଅଛି, ଯେଉଁଟାକି କି ଆମକୁ ଭାଜିବାକୁ ଦରକାର ନାହିଁ, ସେଟା ଲାଷ୍ଟରେ ହିଁ ପଡ଼ିବ ଆଉ ଟିକେ କ୍ରଞ୍ଚିନେସ୍ ଟିକେ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ଫ୍ରୋଜେନ୍ ଗ୍ରୀନ୍ ପି ଆଉ ଆମର ସୁଇଟ୍ କର୍ନ ମୁଁ ରଖିଛି। ଯଦି ଆପଣମାନଙ୍କ ପାଖରେ ଫ୍ରୋଜେନ୍ ନାହିଁ, ତାହେଲେ ଏଟାକୁ ବଏଲ୍ କରିକି ରଖିବେ। ଫ୍ରୋଜେନ୍ ଯଦି ଥିବ, ତାହେଲେ ବଏଲ୍ କରିବା ଦରକାର ନାହିଁ। ଏଇ ଯେଉଁ ଗ୍ରେଭି ଦେଖୁଛନ୍ତି ନା ବନିଲା, ପୁରା ସେମ୍ ଜିନିଷକୁ କରିଦେବେ। ତାପରେ ଗ୍ରେଭିକୁ ଗୋଟେ ଜାଗାରେ କାଢ଼ିକି ଥଣ୍ଡା କରିଦେଇକି ଫ୍ରିଜ୍ରେ ରଖିପାରିବେ। ଯଦି ହଠାତ୍ରେ ଆପଣଙ୍କୁ ଅଣ୍ଡା କରିବା ପାଇଁ ଇଚ୍ଛା ହେବ, ଅଣ୍ଡାକୁ ବଏଲ୍ କରିବେ ଆଉ ଏ ଗ୍ରେଭିକୁ ଗରମ କରିକିରି ଅଣ୍ଡା ଦେଇପାରିବେ ସେଥିରେ। ନହେଲେ ଚିକେନ୍ ବି ଏଥିରେ କରିପାରିବେ। ଆଉ ନହେଲେ ଏଇ ଯେମିତି ଭେଜ୍ ଦେଖାଉଛି, ସେମିତି କରିକିରି ଖାଇପାରିବେ। ବହୁତ ୟମି ଆଉ ଟେଷ୍ଟି ଲାଗିବ। ଏଥର ଆଉ ଡେରି ନ କରିକିରି ଆମେ ସିଝେଇ ରଖିଥିବା, ଏ ଯେଉଁ ଭାଜି ରଖିଥିବା ପରିବା ଗୁଡ଼ିକୁ ଦେଇଦେବା ସେଥିରେ। ଶେଷରେ କାଜୁ ଆଉ କିସମିସ୍ ବି ଏଥିରେ ଆଡ଼୍ କରିଦେବା। ବାସ୍, ଭଲ ଭାବରେ ମିଶାଇଦେବା। ଆଚ୍ଛା, ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେତିକି ପାଇଁକା ପାଣି ଗରମ କରିନେବେ। ଗରମ ପାଣି ଏଥିରେ ଆମେ ଦେବା, ତାହେଲେ କଲର୍ ବି ଆମର ବରକରାର ରହିବ ଆଉ ଟେଷ୍ଟ ବି ଏନହାନ୍ସ ହେବ। ତାହେଲେ ଆମେ ଏଠି ଗରମ କରିକିରି ରଖିଛୁ ପାଣି, ସେଇଟା ଦେଇଦେବା। ଆମର ଭେଜିଟେବଲ୍ ବି ଆଉ 20% ସିଝିବ। ଏଥର ଆମେ ଏଟାକୁ କଭର୍ କରିକିରି ପୁଣି ବସେଇଦେବା। ଆମର ବସିବାର 7ରୁ 8 ମିନିଟ୍ ହେଇଗଲା। ଦେଖିପାରୁଥିବେ ତ କେମିତି ଦେଖାଯାଉଛି। ଏଥର ଖାଲି ଟିକେ ଧନିଆ ପତ୍ର ଦେଇ ଆମେ ଗାର୍ନିସ୍ କରିନେବା। ବାସ୍, ହେଇଗଲା। ଚୁଲା ବନ୍ଦ କରିଦେବା। 10 ମିନିଟ୍ ଏଟାକୁ ରଖିଦେବା। ତାପରେ ଗରମା ଗରମ ଆକୁ ଆମେ ପରସି ନେବା। ତ ଫାଇନାଲି ଆମର ହେଇଗଲା ମିକ୍ସ ଭେଜ୍ ଆଉ ରୋଟି ବି ହେଇଗଲା। ଆଜି ଡେରି ହେଇଗଲା ଟିକେ, ହେଇଗଲାଣି ଆମର କେତେଟା, 10:30 ହେଇଗଲାଣି। ଅବି ଆମେ ଖାଇବା, କାହିଁକିନା 8ଟା 8:30 ବେଳକୁ ବୋଧେ ଗୋଲୁ ବରା ନେଇକରି ଆସିଲା, ତ ଦୁଇଟା ବରା ଖାଇ ଦେଇଥିଲୁ, ସେଥିପାଇଁ ଆଉ ଭୋକ ବି ନାହିଁ। ସେଥିପାଇଁ ଆଜି ସବୁ ଲେଟ୍ ହେଇକି ଚାଲିଛି। କେତେ ଗରମ ହେଉଛି, ନଭେମ୍ବର ମାସ ହେଇଗଲା, ଗରମ କେତେ ହେଉଛି। ମୁଁ କିଚେନ୍ରୁ ଆସିଲାକୁ ପୁରା ଝାଳ, ବାଧ୍ୟ ହେଇକି ମୁଁ ଏସି ଲଗେଇଲି। ବୋଇଲେ ଆଉ ପାରିବିନି, ଏବେ ବସିବି ଅଧଘଣ୍ଟା, ତାପରେ ଖାଇବି। ତ ଆକ୍ଚୁଆଲି ଏଇ ଯେଉଁ ଭେଜ୍ଟା ମୁଁ ବନେଇଲି, ଥରେ ପୁରୀ ଯାଇଥିଲୁ, ତ ପୁରୀରୁ ଫେରିଲା ବେଳକୁ ବାଟରେ ଆମର ପଡ଼ିବ ସେଭେନ୍ ଅନ୍ ରେଷ୍ଟୁରାଣ୍ଟ, ତ ସେଇଠି ଏଇ ମିକ୍ସ ଭେଜ୍ ଖାଇଥିଲି। ତ ସେବେଠୁ ମୋର ମାଇଣ୍ଡରେ ଥିଲା କି ମୁଁ ଏମିତିକା ଏକା ବନେଇବି, ବନେଇବି, ବନେଇବି। ବଟ୍ ସବୁକିଛି ବନିଗଲାଣି, ସେଇ ସ୍ପେଶିଆଲି ସେଇ ଆଇଟମ୍ଟା ମୁଁ ବନେଇ ନଥିଲି। ତ ଫାଇନାଲି ଆଜି ସବୁ ଜିନିଷ ଥିଲା ଯାହା ଯାହା ଦରକାର, ତ ନାଇଁ, ଆଜି ରାତିରେ ଯେମିତି ହେଲେ ମୁଁ କରିବି ଆଉ କରିଦେଲି। କାହିଁକିନା ଅବି ବି ଏମିତି ବି ଚାଲିଛି କାର୍ତ୍ତିକ ମାସର, ଅନେକ ଜଣ ସାଧା ଖାଉଛନ୍ତି, ତ ଆଉ କେତେ ସେଇ ନର୍ମାଲ୍ ଖାଇବା, ବେଳେବେଳେ ଏମିତି ଟିକେ ବି ଭଲ ଲାଗେ। ତ ରେଷ୍ଟୁରାଣ୍ଟରେ ସ୍ପେଶିଆଲି ଯାଇକି ଆମେ ଯେତେବେଳେ ସେ ଯେଉଁ ଗ୍ରେଭି ଗୁଡ଼ା ଟ୍ରାଏ କରୁଛେ, ବହୁତ ଟେଷ୍ଟି ଲାଗୁଛି, ତ ଆମେ କାହିଁକି ଘରେ ବନେଇ ପାରିବାନି? ସେୟା ଭାବିକି ମୁଁ କହିଲି ଚାଲ ମୁଁ ବି ନିଜେ ବନେଇକିରି ଖାଇବି ଆଉ ସେମ୍ ଟେଷ୍ଟ ଆସିଲା କି ନାହିଁ ଆପଣମାନଙ୍କ ଟିକେ ପରେ ଚାଖିକି ଜଣେଇବି। ଆଉ ମୁଁ କହିଲି ମୋର ଭିଉଅର୍ସମାନଙ୍କ ସାଙ୍ଗେ ବି ମୁଁ ସେୟାର କରିଦିଏ, କାହିଁକି ନା ସେମିତି କିଛି ନାହିଁ, ଆମେ ଘରେ ସବୁ ବନେଇ ପାରିବା। ଖାଲି ଘରେ ଟିକେ ସବୁବେଳେ ଆମର ଟିକେ ରହିବା କଥା, ମାନେ ମୁଁ କହୁନି କି କିଣା କ୍ରିମ୍, ଆମର ଘରେ ଯେଉଁ କ୍ଷୀର ଉପରେ ସର ବସୁଛି ସେଇ କ୍ରିମ୍ ଥିଲେ ବି ଚଳିବ, ଟିକେ କାଜୁ ଥିବା ଦରକାର, ଆଉ ବଟରରେ ବି ହେବ, ତେଲରେ ବି ହେଇଯାଉଛି। ତ ବାସ୍ ସେତିକି, ଆଉ କିଛି ନାହିଁ, ବିଶେଷ କିଛି ନାହିଁ। ମାନେ ଘରର ଯେତିକି ମସଲା ଅଛି ତା ଦେହରେ ଆମେ କେମିତି ଭଲ ଜିନିଷ କରିପାରିବା, ମେନ୍ ହେଉଛି ମୋର ସେଇ ଉଦ୍ଦେଶ୍ୟ କି ସେଇଟା ହିଁ ଶିଖେଇବା। ତ ସେତିକି ଏକା ଶିଖେଇଦେଲି। ଆଉ ଆପଣମାନେ ଏମିତି କରିକିରି ଖାଆନ୍ତୁ, ଆଉ କେମିତି ଲାଗିଲା ଆପଣମାନଙ୍କୁ ସେ ଟେଷ୍ଟଟା ମୋତେ କହିବାକୁ ଜମା ବି ଭୁଲିବେ ନାହିଁ। ତାହେଲେ ଆଉ ବକର ବକର ହେଉନି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then bye bye. ପୂର୍ବରୁ ଆଉ ଗୋଟେ କଥା ଆଉ ଥରେ ମନେ ପକାଇ ଦେଉଛି, ଯେଉଁମାନେ ଅବି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି କିଛି ମୋଠୁ ଚାହୁଁଛନ୍ତି ଜାଣିବା ପାଇଁ, ସେଇଟା ବି କମେଣ୍ଟରେ ଜଣାଇଲେ ମୁଁ ତା'ର ରିପ୍ଲାଏ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବି। ଆଉ ଯେଉଁ କହିଛି ମୁଁ ଆପଣମାନଙ୍କୁ କି ଗୋଟେ ମାଇଲଷ୍ଟୋନ୍ ଅଛି, ସେଠି ପହଞ୍ଚିବା ପାଇଁ ଆଉ ଅଳ୍ପ ବାଟ ଅଛି, ତ ମୋତେ ହେଲ୍ପ କରନ୍ତୁ ସେଇଠି ପହଞ୍ଚିବା ପାଇଁକା, କାହିଁକିନା ମୁଁ ବହୁତ ପରିଶ୍ରମ କରୁଛି। ନର୍ମାଲି ଯେତେବେଳେ ଆମେ ଘରେ ରାନ୍ଧୁଛୁ ନା, ଯାହା ବି ହେଲେ ସାଙ୍ଗେ ସାଙ୍ଗେ କରିଦେଉ, ସରିଯାଉଛି। କିନ୍ତୁ ୟା ପାଇଁ ଆମକୁ ବହୁତ କିଛି ସଜେଇକି ରଖିବାକୁ ପଡ଼ୁଛି, ବହୁତ ଗୁଡ଼ିଏ ଜିନିଷ ବାହାରୁଛି ଯେଉଁଗୁଡ଼ା ପୁଣି ମାଜିବାକୁ ପଡ଼ୁଛି। ବହୁତ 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 ପରିଶ୍ରମ, ଆଉ ଏଡ଼ିଟିଂ ତ ସବୁଠୁ ହିଁ କଷ୍ଟ। ତ ଖାସ୍ ଆପଣମାନଙ୍କ ପାଇଁ ମୁଁ ଇଣ୍ଟରେଷ୍ଟ ନେଇକି କରୁଛି, ତ ମୋତେ ବି ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ରହିଛି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then bye bye.
ବଢ଼ିଆ ହେଇଛି, ସେ ହୋଟେଲରେ ଖାଇଲା ଭଳିଆ ଲାଗୁଛି, ପୁରା ସେମ୍ ଟୁ ସେମ୍ ଟେଷ୍ଟ। ହଁ, ଧନ୍ୟବାଦ। ଆଉ ଖାଇବ?
Rich creamy mixed vegetable ନାଇଁ?
Yes.
ନା, ଅବିକା ମୁଁ କହୁଛି, ଏଇଟା ହେଉଛି ମିକ୍ସ ଭେଜ୍ ଦିୱାନୀ ହାଣ୍ଡି ରେଡ଼ି।